ବିବାଦ ମଧ୍ୟରେ ନିଜ ଘର ଛାତ ଉପରକୁ ଆସି ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସମୟ ଆସିଲେ ସବୁ ଉତ୍ତର ରଖିବେ ବୋଲି କହିଛନ୍ତି ପ୍ରକୃତି। ନିଜ ବାପା ମନ୍ମଥ ମିଶ୍ରଙ୍କ ସହ ଘର ଛାତ ଉପରକୁ ଆସିଥିଲେ ପ୍ରକୃତି ମିଶ୍ର, ହେଲେ ବ୍ୟକ୍ତିଗତ ଭାବେ ଆସି କୌଣସି ବୟାନ ଦେଇନଥିଲେ। ତେବେ ଏହି ସମୟରେ ପ୍ରକୃତିଙ୍କ ବାପା ତଥା ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ତଳକୁ ନ ଆସି ନିଜ ଛାତ ଉପରକୁ ଯାଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆମେ ପ୍ରଥମରୁ ସମାଧାନ ଚାହୁଁଥିଲୁ, ଆପୋଷ ମିଳାମିଶା ହେଲେ ସବୁ ସମସ୍ୟାର ସମାଧାନ ହେବ। ମୁଁ କଣ୍ଟ୍ରୋଭର୍ସିଆ ଲୋକ ନୁହେଁ, ଝଡ଼ ଆସିଛି ଆଉ ଥମିଯିବ। ଉଭୟ ପରିବାର ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବା ଦରକାର। ଚେନ୍ନାଇରୁ ଫେରିବା ପରେ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି ପ୍ରକୃତି ମିଶ୍ର। ଚେନ୍ନାଇରେ ଥାଇ ଅନଲାଇନରେ ଯାହା ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଏ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ସ୍ଥିତ ମନ୍ମଥ ମିଶ୍ରଙ୍କ ତାଙ୍କ ବାସଭବନରେ ଛାତ ଉପରକୁ ବାପା ତା ସହିତ ତାଙ୍କ ଝିଅ ପ୍ରକୃତି ମିଶ୍ର ଆସିଛନ୍ତି, ଗଣମାଧ୍ୟମ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ପ୍ରକୃତି ମିଶ୍ର କହିଛନ୍ତି ସମୟ ଆସିଲେ ସବୁ ଉତ୍ତର ଦେବେ। ତାପରେ ଯଦି ଦେଖିବେ ମନ୍ମଥ ମିଶ୍ର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆମେ ପ୍ରଥମରୁ ହିଁ ସମାଧାନ କଥା ଚାହୁଁଥିଲୁ, ଆପୋଷ ମିଳାମିଶା ହେଲେ ସମାଧାନ ହେଇଯିବ, ତା ସହିତ ଝଡ଼ ଆସିଛି ଥମିଯିବ, ଉଭୟ ପରିବାର ମଧ୍ୟରେ ସମାଧାନ ହୋଇବା ଦରକାର। ଆମେ ସବୁବେଳେ ସମାଧାନ ଚାହୁଁଛି, ପୋଲିସ ତଦନ୍ତ କରୁଛି, ଯେଉଁ ଅଡ଼ିଓ ଭାଇରାଲ ହେଉଛି ସେ ନେଇ ପୋଲିସରେ ଅବଗତ କରିଛୁ ବୋଲି ଯେଉଁ କଥା ମନ୍ମଥ ମିଶ୍ର। ଆପଣ ଦେଖୁଛନ୍ତି ଗୋଟିଏ ପଟେ ପ୍ରକୃତି ମିଶ୍ର ବିବାଦ ଭିତରେ ରହିଛନ୍ତି ଆଉ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମ ନଜରକୁ ଆସିଛନ୍ତି, କିନ୍ତୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ରଖିନାହାନ୍ତି ପ୍ରକୃତି ମିଶ୍ର।
ଯାହା ମୁଁ କହିଥିଲି ସେଥିରେ ମୁଁ ଷ୍ଟାଣ୍ଡ କରୁଛି, କାରଣ ଏଇଟା ସମାଧାନ ହେଇଯିବା ଦରକାର, ସମାଧାନ ହିଁ ହେଇଯିବା ଦରକାର, ଆଉ ଅଧିକା କିଛି କଥା ନାହିଁ।
ସାର୍, ସମାଧାନଟା କ'ଣ?
ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତୁ, ତାଙ୍କ ଫ୍ୟାମିଲିଟା ଆଗ ଆପୋଷ ମିଳାମିଶା ହେଇଗଲେ ଏଇ ସମାଧାନ ହେଇଗଲା। ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରିଦିଅନ୍ତୁ, ବାସ୍ ସେତିକି। ଆଉ
ଆପଣଙ୍କ ଝିଅକୁ ଯୋଉ ମାଡ଼ ହେଲା, ଆପଣ ଭାବୁନାହାନ୍ତି ଆପଣଙ୍କ ଭିତରେ ଗୋଟେ ସମାଧାନ
ସେଟା ଅଣ୍ଡର ପ୍ରୋସେସ୍ ଅଛି, ତ ଆଉ କିଛି ନାହିଁ।
ସାର୍, ଆପଣ ବି ସମାଧାନ ଆଡ଼କୁ ଯାଉଛନ୍ତି ନା ନାଇଁ?
ଆମେ ସବୁବେଳେ ସମାଧାନରେ ଅଛୁ, ଜୀବନ ସାରା ସମାଧାନରେ ଅଛୁ। ମୁଁ କେବେ କଣ୍ଟ୍ରୋଭର୍ସିଆଲ ପର୍ସନାଲିଟି ନୁହେଁ, ଆପଣମାନେ ମଧ୍ୟ ଭଲ କି ଜାଣିଛନ୍ତି। କ୍ରିଏଟିଭ୍ ଫିଲ୍ଡର ଲୋକ ମୁଁ, ସୋ କ୍ରିଏଟିଭ୍ ଫିଲ୍ଡର ଲୋକ ଭିତରେ କଣ୍ଟ୍ରୋଭର୍ସି ଆସିବନି କେବେ ହେଲେ। ଲାଇଫରେ କେବେ କଣ୍ଟ୍ରୋଭର୍ସି ଆସିନି, ହଠାତ୍ ଗୋଟେ ଆସିଛି, ଝଡ଼ ଗୋଟେ ଆସିଛି, ତୁଟିଯିବ।
ଆଜ୍ଞା, ଏଇସବୁ ଭିତରେ ଅଡିଓ ବା ଭିଜୁଆଲ ଭାଇରାଲ କରିବା,
Sir, that will go to the investigation. Thank you.
ଆପଣ ପୁଲିସକୁ ଯିବେ କି? ଏଇ ଯୋଉ ଅଡିଓ ଭାଇରାଲ, ପୁଲିସକୁ ଯିବେ କି?
ପୋଲିସରେ ଅଲରେଡି ଆମେ ଅଛୁ, they are taking care of.
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସିନିୟର କ୍ରାଇମ୍ ରିପୋର୍ଟର ସୌଭାଗ୍ୟ ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି। ସୌଭାଗ୍ୟ, ଏବଂ ଗଣମାଧ୍ୟମକୁ ଯେଉଁ କାଣ୍ଟଛାଟ ପ୍ରତିକ୍ରିୟା ରଖୁଛନ୍ତି ମନ୍ମଥ ମିଶ୍ର ଯେ ଯେଉଁ ସମସ୍ୟା ହେଇଛି ତା ସମାଧାନ ହେବା ଦରକାର ଏବଂ ସମୟ ଆସିଲେ ସବୁକିଛି କହିବେ ବୋଲି କହୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି, ଏଇ ଯେଉଁ ଘଟଣାକ୍ରମ ଘଟିଛି, ପ୍ରକୃତିରେ ମନ୍ମଥ ମିଶ୍ର କ'ଣ କହିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ହଠାତ୍ ଯେତେବେଳେ ପ୍ରକୃତିଙ୍କୁ ଦେଖିବାକୁ ମିଳିଲା ତାଙ୍କ ଘରର ଛାତ ଉପରେ ସେ ଘୁରି ବୁଲୁଛନ୍ତି ଏବଂ ଗଣମାଧ୍ୟମକୁ କିଛି କହିବା ପାଇଁ ସେ ଚାହୁଁଛନ୍ତି, ସେହି ସମୟରେ କେବଳ ଗୋଟିଏ ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ସମୟ ଆସିଲେ ସେ ସବୁ ଗୋଟି ଗୋଟି କରି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ। କିନ୍ତୁ ୟାରି ଭିତରେ ତାଙ୍କ ବାପା ମନ୍ମଥ ମିଶ୍ର ଆସୁଛନ୍ତି ଏବଂ ତାଙ୍କୁ ଘର ଭିତରକୁ ନେଇକି ପଳାଉଛନ୍ତି। ଏଭଳି କିଛି ଚିତ୍ର ଆଜି ସାମ୍ନାକୁ ଆସିଥିଲା, ଯେଉଁ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଘର ତଳେ ରହିଥିଲେ ଏବଂ ଅପେକ୍ଷା କରିଥିଲେ ଯେ ପ୍ରକୃତି କିଛି କହିବା ପାଇଁ ଚାହୁଁଛନ୍ତି। ଯେଉଁ ଖବର ଆସିଥିଲା ଯେ ପ୍ରକୃତି ଗଣମାଧ୍ୟମ କିଛି ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ କିଛି କହିନାହାନ୍ତି, ସ୍ପଷ୍ଟ ଭାବରେ ମନା କରିଛନ୍ତି ଏବଂ କହିଛନ୍ତି ଯେ ସମୟକୁ ଅପେକ୍ଷା କରନ୍ତୁ। ଏହାରି ଭିତରେ ତାଙ୍କ ବାପା ମନ୍ମଥ ମିଶ୍ର ଆସିକି କହିଛନ୍ତି ଯେ ସମାଧାନ ଉଭୟ ପରିବାର ଭିତରେ ହେଇଯିବା ହିଁ ଦରକାର, ପ୍ରଥମରୁ ହିଁ ସେ ସମାଧାନ ହେଇଯାଉ ବୋଲି କହିଥିଲେ ଏବଂ ସେ ସବୁବେଳେ ସମାଧାନ ସହିତ ଅଛନ୍ତି। ଏବଂ ଏଇ ଯେଉଁ ଅଡ଼ିଓ ଭାଇରାଲ କରାଯାଉଛି, ବିଭିନ୍ନ ଜିନିଷ ଯେଉଁ ଭାଇରାଲ କରାଯାଉଛି ତାଙ୍କ ଝିଅକୁ ନେଇକି, ସେ ନେଇକି ସେ ପୋଲିସକୁ ଅବଗତ କରିଛନ୍ତି। ଏହାରି ଭିତରେ ଦେଖିବା, ଆଜି ଗୋଟେ ବଡ଼ ଘଟଣା ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ବାବୁସାନଙ୍କ ପକ୍ଷରୁ ରବି ମିଶ୍ର ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ମାମୁଁ ବୋଲି ଦାବି କରୁଛନ୍ତି ବା ମାମୁଁ ବୋଲି ଯାହାକୁ କୁହାଯାଉଛି, ସେ ହଠାତ୍ ଆଗି ତୃପ୍ତି ଶତପଥୀଙ୍କ ଘରେ ବା ବାବୁସାନଙ୍କ ପତ୍ନୀ ଘରେ ଯାଇକି ପହଞ୍ଚିଥିଲେ ଏବଂ ସେ ବିଷୟରେ ଆଲୋଚନା କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା ଦୁଇଟି ପରିବାରକୁ ଏକାଠି କରିବା ପାଇଁ ମଧ୍ୟ ସେ ଲାଗି ପଡ଼ିଛନ୍ତି। ତେବେ ରବି ହିଁ ମାଧ୍ୟମ ହୋଇଛନ୍ତି ଏବଂ କିଭଳି ଭାବରେ ଦୁଇଟି ପରିବାରକୁ ସଜାଡ଼ି ହେବ। ୟାରି ଭିତରେ ତୃପ୍ତି ଶତପଥୀଙ୍କ ମାଉସୀ ସଙ୍ଗୀତା ଯେଉଁ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ଆଗରେ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ହୁଏତ ତୃପ୍ତି କୋଉଠି ନା କୋଉଠି ଗୋଟେ କ୍ଷୁବ୍ଧ ଅଛନ୍ତି ଏବଂ ସେ ନେଇକି ଯଦି ହୁଏତ ପରିବାର ଲୋକଙ୍କ ଭିତରୁ କିଏ ଯାଇଥାନ୍ତା, ହୁଏତ ସେ ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ। ତେବେ ଏଇ ଯେଉଁ 2 ବର୍ଷର ଯେଉଁ ଗଣ୍ଡଗୋଳ, 2 ବର୍ଷ ଯେଉଁ ରାଗ ରୁଷା, ଏ ଯେଉଁ ଅଭିମାନ ଏବଂ ତା ଭିତରେ ରାସ୍ତା ଉପରେ ଏଇ ଯେଉଁ ଅସନ୍ତୋଷର ନିଆଁ।
ବାହାରିବା ଏବଂ ହଠାତ୍ ଏ ଭିଡ଼ିଓ ଗୁଡ଼ିକ ଭାଇରାଲ ହେବା, ତ ଏ କେଉଁଠି ନା କେଉଁଠି ଗୋଟେ କୁହାଯାଇପାରିବ ଯେ ତୃପ୍ତିଙ୍କୁ ବୁଝିବା ପାଇଁକି ପରିବାର ଲୋକ ଯିବାର ଆବଶ୍ୟକତା ଥିଲା। ତେବେ ୟାର ଭିତରେ ଯେଉଁ କୁହାଯାଇଛି ୱେଟ୍ ଆଣ୍ଡ ୱାଚ୍ ବୋଲି କହିଛନ୍ତି ତୃପ୍ତି ଶତପଥୀ, ତ ଏଥିରେ ସେ ହଠାତ୍ ତାଙ୍କ ଘର ଦୁଇଟି ପରିବାର ମିଶି ପାରିବ କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ଆସୁଥିଲା। ତେବେ ଯେତେବେଳଠୁ ବାବୁସାନ ଓଡ଼ିଶା ଆସିଛନ୍ତି, ତା ପରଠାରୁ ମଧ୍ୟ ନିଜର ପ୍ରତିକ୍ରିୟା ରଖିନାହାନ୍ତି। ଓଡ଼ିଶା ଆସିବା ପରେ ମଧ୍ୟ ପ୍ରକୃତି ମିଶ୍ର ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି ଏବଂ ଏକାଠି ବାବୁସାନଙ୍କୁ କେବଳ ତାଙ୍କ ଘରେ ହିଁ ଦେଖିବାକୁ ମିଳୁଛି, ନିଜ ପରିବାର ସହିତ ଦେଖିବାକୁ ମିଳୁଛି, ବାବୁସାନଙ୍କୁ ଅନ୍ୟ କାହା ସହିତ ଦେଖିବାକୁ ମିଳୁନାହିଁ। ତେବେ ଯେ ତୃପ୍ତିଙ୍କ ସହିତ ସେ ଦେଖା କରିନାହାନ୍ତି, କଥା ହେଇନାହାନ୍ତି, ଫୋନ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଆଶା କରାଯାଉଛି ଯେ ହୁଏତ ଦୁଇଟି ପରିବାରକୁ ଠିକ୍ କରାଯାଇପାରିବ, ଉଭୟ ପରିବାର ଭିତରେ ଯେଉଁ ଅଶାନ୍ତି ଅଛି ଶାନ୍ତି ହୁଏତ ଫେରି ଆସିବ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଭିଡ଼ିଓ ପଦାକୁ ଆସୁଛି, ଯେତେବେଳେ ବାବୁସାନ ବାଲକୋନିରେ ଛିଡ଼ା ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଭିଜୁଆଲ ଆସୁଛି ପ୍ରକୃତି ମିଶ୍ର ଛାତ ଉପରେ ଛିଡ଼ା ହେଇକି ମଧ୍ୟ କିଛି କହିବା ପାଇଁ ଚାହୁଁଛନ୍ତି। ସେ ହୁଏତ ଗଣମାଧ୍ୟମ କିଛି ପରୋକ୍ଷରେ କହିବା ପାଇଁ ଚାହୁଁଥିଲେ, ତା ପୂର୍ବରୁ ତାଙ୍କ ବାପା ତାଙ୍କୁ ଭିତରକୁ ନେଇଯାଇଛନ୍ତି ଏବଂ ମନ୍ମଥ ମିଶ୍ର ନିଜ ପ୍ରତିକ୍ରିୟା ରଖିସାରିଛନ୍ତି। ହୁଏତ ପୁଲିସ ତଦନ୍ତ ହିଁ ସ୍ପଷ୍ଟ କରିବ ଆଗକୁ କ'ଣ ହେଉଛି ଏବଂ ବାବୁସାନ ନିଜ ପ୍ରତିକ୍ରିୟାରେ କ'ଣ ଦେଉଛନ୍ତି, ତା ଉପରେ ସମସ୍ତ ନଜର ହେବ। ଜ୍ୟୋତିପ୍ରକାଶ।
ଓକେ, କିନ୍ତୁ ସୌଭାଗ୍ୟ, ଯେହେତୁ ପୂର୍ବରୁ ଏଫଆଇଆର ହେଇଛି, ପୋଲିସ ଏମାନଙ୍କୁ ଡାକି ପଚରାଉଚରା କରିବ କି? ଇନଭେଷ୍ଟିଗେସନ ପାର୍ଟ କ'ଣ କହୁଛି?
ଦେଖନ୍ତୁ, ଯେହେତୁ ଏ ପୁରା ମାମଲାରେ, ପୁରା ଘଟଣାରେ 9 ଜଣଙ୍କୁ ପଚରାଉଚରା ସରିଛି, 9 ଜଣଙ୍କର ବୟାନ ରେକର୍ଡ ସରିଛି, 161ରେ ବୟାନ ସମସ୍ତଙ୍କ ରେକର୍ଡ ହେଇଛି, କେବଳ ବାବୁସାନଙ୍କୁ ଅପେକ୍ଷା ରହିଛି ବାବୁସାନ ନିଜ 161 ଷ୍ଟେଟମେଣ୍ଟରେ କ'ଣ ଦେଉଛନ୍ତି ଏବଂ ପ୍ରକୃତିଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାର ଉତ୍ତରରେ ସେ କ'ଣ ରଖିଥିଲେ, ଅପରାଜିତା ନିଜ ପ୍ରଶ୍ନ ଉତ୍ତରରେ କ'ଣ ରଖିଥିଲେ, ତୃପ୍ତି ନିଜ ଉତ୍ତରରେ କ'ଣ ରଖିଥିଲେ, 161 ଷ୍ଟେଟମେଣ୍ଟ ସେମାନେ ସବୁ କ'ଣ କହିଛନ୍ତି ଏବଂ ବାବୁସାନ ନିଜର ସଫାଇ କେମିତି ରଖିବେ, ବାବୁସାନଙ୍କ ନାଁରେ ଥିବା ଅଭିଯୋଗ ଏବଂ ଏଇ ଯେଉଁ ଅଭିଯୋଗକୁ ସେ କେମିତି ଖଣ୍ଡନ କରିବେ ଏବଂ ପୁଲିସର ତଦନ୍ତରେ କେମିତି ସହଯୋଗ କରିବେ, ତ ସେ ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବାବୁସାନ ମୁହଁ ଖୋଲୁନାହାନ୍ତି ଏବଂ ବାବୁସାନକୁ ମଧ୍ୟ ତୃପ୍ତିଙ୍କ ସହିତ ଦେଖିବାକୁ ମିଳିନାହିଁ, ତ ଏଠି ବହୁତ ଗୁଡ଼ିଏ ଦିଗ ପ୍ରତି ପ୍ରଶ୍ନ ଉଠୁଛି। ତେବେ ୟାର ଭିତରେ ମଧ୍ୟ ଗଣମାଧ୍ୟମକୁ ଆସିକି ଛିଡ଼ା ହେଉଛନ୍ତି ପ୍ରକୃତି ମିଶ୍ର, ସେ ମଧ୍ୟ ପରୋକ୍ଷ ଭାବରେ କିଛି କହିବାକୁ ଚାହୁଁଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେ ସମସ୍ୟାର ସମାଧାନ କେମିତି ହେଉଛି, ଅନ୍ୟପଟେ ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ବାବୁସାନ କଥା କୁହନ୍ତୁ ବା ପ୍ରକୃତି ମିଶ୍ର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।